ମୋ ନାଁ ଜିନିତ ସାମଲ, ଲୋକମୁକ୍ତି ସଙ୍ଗଠନର ସଂଯୋଜକ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଜଣେଇଦେବା ଲାଗି ଚାହୁଁଛେ ଯେ ଗତ 6 ଜୁଲାଇ 2024 ତାରିଖ ଦିନ ଆମର ରାଜ୍ୟ ସରକାରର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆମର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦର ଯେନ୍ ଆଦେଶ ଦିଆଯାଇଛି, ଏଥିରେ ଆମର ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରୁ ବହୁତ ଗରିବ ଭୂମିହୀନ ପରିବାରମାନେ ଉଚ୍ଛେଦ ହେବାର ଆଶଙ୍କା ରହିଛି। ଯେନ୍ଥିରେ ବିଶେଷ କରିକିନା ଆମର ବାମରା ବ୍ଲକର ଅନେକ ଗୁଡ଼ିଏ ଗାଁ, ଅନେକ ଗୁଡ଼ିଏ ଗ୍ରାମ ପଞ୍ଚାୟତରୁ ଅନେକ ଗୁଡ଼ିଏ ଗରିବ ପରିବାର ଭୂମିହୀନମାନେ ଉଚ୍ଛେଦ ହେବେ, ଯେନ୍ଥିରେ ତାଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହେବା। ମୁଇଁ ଆମର ଲୋକମୁକ୍ତି ସଙ୍ଗଠନ ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ ଆମେ ଜଣେଇଦେବା ଲାଗି ଚାହୁଁଛୁ ଯେ ସେ ରାଜ୍ୟ ସରକାର ଯେନ୍ ଘୋଷଣା କରିଛନ୍ କି ସରକାରୀ ଜମିରୁ ଉଚ୍ଛେଦ କରାଯିବା, ତା ବଦଳରେ ସେ ଆମର ଗରିବ ଭୂମିହୀନ ଆଉ ଆଦିବାସୀ ପରିବାରମାନଙ୍କୁ ସେ ଥଇଥାନ କରବାର୍ ଲାଗି ଯେନ୍ ଓଡ଼ିଶା ସରକାର ଯେନ୍ ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ଆଇନ 1962 ଆଉ ତାର ନିୟମ 1983 ଆଉ ସେ ପ୍ରକାର ଓଡ଼ିଶା ଜମି ଦଖଲ ନିବାରଣ ଆଇନ 1972 ଆଉ ତାର ନିୟମାବଳୀ 1985କୁ ସେ ଠିକ୍ ଭାବରେ କାର୍ଯ୍ୟକାରୀ କରିକିରି ଯେନ୍ ବି ଆମର ଭୂ ସଂସ୍କାରର ଆଇନର ବ୍ୟବସ୍ଥା ରହିଛେ, ଯେନ୍ଥିରେ କି ଗରିବ ଭୂମିହୀନ ଆଦିବାସୀମାନଙ୍କୁ ଯେନ୍ ପ୍ରକାର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛେ, ଆଉ ସେ ଜିନିଷକୁ ସେ ଶୀଘ୍ର କାର୍ଯ୍ୟକାରୀ କରିକରି ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଲାଗି ବ୍ୟବସ୍ଥା କରୁନ୍। ଆଉ ଇ ଆଦେଶକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରିନେବାର କଥା। ଆଉ ଆମର ଯେତେ ବି ଆମର ଗରିବ ଭୂମିହୀନ ଯେନ୍ ବି ଆଦିବାସୀ ଦଳିତ ପରିବାର ଅଛନ୍, ସେମାନଙ୍କୁ ତାଙ୍କର ଦଖଲ ଜମିରେ ସ୍ଥାୟୀ ପଟ୍ଟା ଯୋଗାଇ ଦଉନ୍। ତାର ସହିତ ଆମେ ଏଇଟା ବି ଜଣାଇ ରଖବାର୍ ଲାଗି ଚାହୁଁଛୁ ଯେ ଆମର୍ ଜଙ୍ଗଲ ଅଧିକାର ଆଇନ 2006ରୁ ଆଇନ ପ୍ରଣୟନ ହେଇସାରିଥିଲା ସତ୍ତ୍ୱେ 2008ରୁ ଦେଶ ସାରାରେ ପୁରା ଲାଗୁ ହେଉଛି, କିନ୍ତୁ ଆଜକେ 16 ବର୍ଷ ବିତି ଯାଇଥିଲେ ବି ଜଙ୍ଗଲ ଅଧିକାର ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି ପାରବାର୍। ଆଜି ବି ଅନେକ ପରିବାର ଯେନ୍ମାନେ ଜଙ୍ଗଲ ଜମି ସବୁରେ ବସବାସ କରୁଛନ୍, ସେମାନେ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍। ନା ସେମାନେ ବ୍ୟକ୍ତିଗତ ଅଧିକାର ପାଉଛନ୍, ନା ଗୋଷ୍ଠୀଗତ ଅଧିକାର, ନା ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପାଇପାରିଛନ୍। ଏଣୁ ଆମେ ଇଟା ବି ଅନୁରୋଧ କରୁଛୁଁ ଯେ ରାଜ୍ୟ ସରକାର ଜଙ୍ଗଲ ଅଧିକାର ଆଇନ ବି ଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍, ସେତାଲି ପଦକ୍ଷେପ ନଉନ୍। ତାର ସହିତ ଆମର ଯେନ୍ ପେସା ଅଞ୍ଚଳରେ ଯେନ୍ ପ୍ରକାର ଆଦିବାସୀମାନଙ୍କର ଜମି ହସ୍ତାନ୍ତରଣ କରାଯାଉଛେ, ଜମି ବିକ୍ରି କରାଯାଉଛେ, ସେସବୁ ଉପରେ ବି ତାର ଉଚିତ ନ୍ୟାୟ ବ୍ୟବସ୍ଥାକୁ ଧ୍ୟାନରେ ରଖିକରି ପଦକ୍ଷେପ ନଉନ୍। ଆଉ ଯିଏ ବି ଦୋଷୀ ଏ ପ୍ରକାର ମାନେ ବେଆଇନ ଭାବରେ ଆଦିବାସୀମାନଙ୍କର ଜମି ହଡ଼ପ କରୁଛନ୍, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁନ୍। ଆଉ ଆମେ ଏଇ ବିଷୟକୁ ନେଇକରି, ଏଇ ଦାବିକୁ ନେଇକରି ଆମେମାନେ ଆସନ୍ତା 30 ଜୁଲାଇ ଦିନ ଆମର ବାମରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରୁ ଆମେ ଆମର ଗୋଟିଏ ବିରାଟ ର୍ୟାଲି ତହସିଲ ଅଫିସ ପର୍ଯ୍ୟନ୍ତ, ତହସିଲ ଅଫିସ ବାମରା ପର୍ଯ୍ୟନ୍ତ କି ଆମେ ଆସୁଛୁଁ, ର୍ୟାଲି ବାହାର କରିକିରି ଆସୁଛୁଁ। ଆଉ ଏଥିରେ ବାମରା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ଆମେ ଯିଏ ବି ମୋର ଏଇ ବାର୍ତ୍ତାଟାକେ ଦେଖୁଛନ୍, ସେମାନେ ସମସ୍ତେ ମୁଇଁ ଅନୁରୋଧ କରୁଛେଁ ଯେ ନିଜ ନିଜର ଗାଁରୁ ଯେନ୍ମାନେ ବି ସରକାରୀ ଜମିରେ ଦଖଲ କରିକିରି ଚାଷ କିମ୍ବା ବାସ କରୁଛନ୍, ସେ ସମସ୍ତେ ଆପଣମାନେ OGLSର ଯେନ୍ ରୁଲ୍ 5ର ଯେନ୍ ଫର୍ମ ଅଛେ, ସେ ଫର୍ମରେ ଆପଣମାନେ ଆବେଦନ କରିକିରି ଆପଣମାନେ ତହସିଲ ଅଫିସକେ ଆଣୁନ୍ ଆଉ ତହସିଲଦାରଙ୍କର ସାମ୍ନାନେ ଆମେ ତାକୁ ଜମା ଦେମା। ଆଉ ଆମେ ତାଙ୍କୁ ଅନୁରୋଧ କର୍ମା ଯେ ସେ ୟାର ଉପରେ ଉଚିତ ତଦନ୍ତ କରିକିରି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା କେନ୍ତା ସେ ଦେଇପାରବେ। ଆଉ ତାର ସହିତ ଆମେ ଲୋକମୁକ୍ତି ସଙ୍ଗଠନ ତରଫରୁ ବି ଗୋଟେ ସାମୂହିକ ଦାବିପତ୍ର ଦେବାର୍ ଲାଗି ଯାଉଛୁ, ଯେନ୍ଟାକି ଇ ଆଇନକୁ ଶୀଘ୍ର ପ୍ରତ୍ୟାହାର, ରାଜ୍ୟ ସରକାର ଶୀଘ୍ର ପ୍ରତ୍ୟାହାର କରିକିରି ସବୁ ଗରିବ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା ସେ କରୁନ୍ ଆଉ ପେସା ଆଇନ ଆଉ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍। ଆଉ ଏ ଦାବିକୁ ଆମେ ରାଜ୍ୟ ସରକାର ନେଇକେ ପହଞ୍ଚାବା ଲାଗି ଆପଣମାନଙ୍କର ସହଯୋଗ କାମନା କରୁଛୁ ଆଉ ଆଶା କରୁଛୁ ଯେ ଆମେମାନେ ଆସନ୍ତା 30 ଜୁଲାଇ ଗୋଟେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ ରାଜ୍ୟ ସରକାରଙ୍କର ସାମ୍ନାରେ ନିଜର ଦାବି ଉପସ୍ଥାପନ କରିପାରମା ଆଉ ନିଜର ଅଧିକାରର କଥାକେ ରଖିପାରମା ବୋଲିକିରି କହୁଛୁ।